ଆଜି ହେଉଛି ଫେବୃଆରୀ ମାସ 4 ତାରିଖ। ଆଜି ସମଗ୍ର ବିଶ୍ୱରେ ବିଶ୍ୱ କର୍କଟ ରୋଗ ଦିବସ ପାଳନ କରାହେଉଛି। ଆଜି ଦିବସଟି ସମସ୍ତଙ୍କ ପାଇଁ ସ୍ପୃହଣୀୟ ଏବଂ ପାଳନୀୟ ଏଇଥିପାଇଁ ଯେ ଆମର କ୍ୟାନ୍ସର ବା କର୍କଟ ରୋଗ ସଚେତନତା ପାଇଁ ଆମର ବ୍ରହ୍ମପୁରରେ କ୍ରାନ୍ତି ଅନୁଷ୍ଠାନ ଏକ ପଦକ୍ଷେପ ନେଇଛନ୍ତି। ଆମର ସମସ୍ତଙ୍କୁ ସେମାନେ ସଚେତନ ସଜାଗ କରିବାକୁ ପ୍ରଚେଷ୍ଟା କରିଛନ୍ତି ଯେ କ୍ୟାନ୍ସର ଠାରୁ ଆମେ କେମିତି ଦୂରେଇ ଯାଇପାରିବା। କ୍ୟାନ୍ସର ବା କର୍କଟ ରୋଗର କାରଣ ହେଉଛି ଆମର ରାସାୟନିକ ଦ୍ରବ୍ୟ ମୁଖ୍ୟତଃ। ଯଦିଓ କୁହାଯାଇଛି କ୍ୟାନ୍ସର ହାଜ୍ ନୋ ଆନ୍ସର୍, ତଥାପି ଆମେ ଯଦି ସଚେତନତା ଅବଲମ୍ବନ କରିବା, ଆମର ବିଶେଷ କରି ଖାଦ୍ୟପେୟ ପ୍ରଣାଳୀକୁ ଯଦି ଆମେ ଠିକ୍ ଭାବରେ ଅବଲମ୍ବନ କରିପାରିବା, ତାହେଲେ ଅନ୍ତତଃ ଆମେ ନିଜକୁ ନିୟନ୍ତ୍ରଣାଧୀନ କରିପାରିବା। ମୋର ଆଜିର ଅବସରରେ ଆମର ଜନସାଧାରଣଙ୍କୁ, ମୋର ବନ୍ଧୁମାନଙ୍କୁ ମୁଁ ଏଇ ସନ୍ଦେଶ ଦେବାକୁ ଚାହେଁ, ବିଶେଷ କରି fast food, junk food, convenience food ବା ରାସାୟନିକ ଦ୍ରବ୍ୟ ମିଶ୍ରିତ ଖାଦ୍ୟକୁ ଯଦି ଆମେ ବର୍ଜନ କରିପାରିବା, ତମାଖୁ, ଆଲକୋହଲ ବା ପୋଡ଼ିବା ବା ଯେତେ ପ୍ରକାର ତମାଖୁ ଜାତୀୟ ଦ୍ରବ୍ୟ, ରାସାୟନିକ ଦ୍ରବ୍ୟ ମିଶା ଜାତୀୟ ଖାଦ୍ୟକୁ ଯଦି ଆମେ ବର୍ଜନ କରିପାରିବା, ତାହେଲେ ଆମେ ନିହାତି କ୍ୟାନ୍ସରକୁ ଦୂର କରିପାରିବା।
ବିଶ୍ୱ କର୍କଟ ଦିବସ ଅବସରରେ କ୍ରାନ୍ତି ଦ୍ୱାରା ଆୟୋଜିତ ଏଇ ୱାକାଥନ୍ ବହୁତ ଭଲ ପ୍ରୋଗ୍ରାମ ଗୋଟେ ହେଇଥିଲା। ବହୁ ସ୍କୁଲରୁ ଏବଂ NCC ପିଲାମାନେ ସମସ୍ତେ, ଯେଉଁମାନେ କି ବର୍ତ୍ତମାନ ଆମର ଦେଶର ମାନେ ନାଗରିକ ହେବାକୁ ଯାଉଛନ୍ତି, ଭବିଷ୍ୟତ ନାଗରିକ ହେବାକୁ ଯାଉଛନ୍ତି, ସେମାନେ ଜାଣିବା ଦରକାର ଯେଉଁ ଇଜି ଲାଇଫଷ୍ଟାଇଲରେ ସେମାନେ ଖାଦ୍ୟପେୟକୁ ଭୁଲ ବାଟରେ ଦେଇକି ଯାଉଛନ୍ତି ଏବଂ ଫାଷ୍ଟଫୁଡ଼କୁ ତାଙ୍କ ଲାଇଫର ଗୋଟେ ବାଟ, ମାନେ ଗୋଟେ ଜୀବନଶୈଳୀ ଭିତରେ ସାମିଲ କରିଦେଇଛନ୍ତି, ତାକୁ ସେମାନେ ନିଶ୍ଚୟ ବାହାର କରିବା ଦରକାର। ଏବଂ ତା ସହିତ ଗୋଟେ ସଚେତନତା ଯାଉଛି ସହରବାସୀଙ୍କୁ ଯେ ଆମେ ଯେଉଁ ସବୁ ଖାଦ୍ୟ ସବୁ ୟୁଜ୍ କରୁଛୁ, ତାକୁ ସ୍ପେଶାଲି ଘରୋଇ କରିବା ଦରକାର। ଇଭିନ୍ ଏମିତି ବି ଅବସ୍ଥା ଆସିଲାଣି, ହଳଦୀକୁ ବି ଯଦି ଆମେ ଆଉ ଗୁଣ୍ଡର ଆକାରରେ ନ ଆଣି ଗୋଟା ଆକାରରେ ଆଣିକି ଆମେ ତାକୁ ବାଟିକି ଖାଇବାର ସମୟ ବର୍ତ୍ତମାନ ଆସିଗଲାଣି। ନହେଲେ ଆମେ କ୍ୟାନ୍ସରଠୁ ରକ୍ଷା ପାଇପାରିବା ନାହିଁ। ଏବଂ କ୍ୟାନ୍ସର ଏମିତି ଗୋଟେ ରୋଗ, ସିଏ କେବଳ କଷ୍ଟ ଦିଏନି, ଜୀବନ ନିଏନି, ସିଏ ଏକ୍ସପେନ୍ସିଭ୍ ବି। ଆମେ କୌଣସି ଲୋକ, ଆମର ନିଜର ବନ୍ଧୁବାନ୍ଧବ, ନିଜର ଲୋକଟିକୁ କ୍ୟାନ୍ସର ପୀଡ଼ିତ ହେଲେ ଆମେ ତାକୁ ଛାଡ଼ିପାରିବା ନାହିଁ, କିନ୍ତୁ ଏତେ ଏକ୍ସପେନ୍ସିଭ୍, ଆମେ ତାକୁ ବଞ୍ଚେଇ ବି ପାରିବା ନାହିଁ। ସେଥିପାଇଁ ଆମେ କ୍ୟାନ୍ସରରୁ ଦୂରରେ ରହିବାକୁ ହେଲେ ଆମର ଜୀବନଶୈଳୀର ପରିବର୍ତ୍ତନର ଆବଶ୍ୟକତା ଅଛି। ସେଥିପାଇଁ ମାନସିକତା ବଦଳିବାର ଆବଶ୍ୟକତା ଅଛି, ଯାହା ଆଜି ପିଲାମାନଙ୍କ ପାଇଁ ଆଜି ୱାକାଥନ୍ କ୍ରାନ୍ତି ଦ୍ୱାରା ଆୟୋଜିତ ହେଇଛି। ସେଥିପାଇଁ ମୁଁ ଦେବାନନ୍ଦ ବାବୁଙ୍କୁ ବହୁତ ବହୁତ ଧନ୍ୟବାଦ ମଧ୍ୟ ଜଣାଉଛି।
ବିଶ୍ୱ କର୍କଟ ଦିବସ ଅବସରରେ ଯେଉଁ ସଚେତନତା ଯାତ୍ରା କରାଯାଇଛି କ୍ରାନ୍ତି ତରଫରୁ, ମୁଁ ତାକୁ ସ୍ୱାଗତ କରୁଛି ଏବଂ ଧନ୍ୟବାଦ ଅର୍ପଣ କରୁଛି। ଏବଂ ବିଶେଷ ଭାବେ ସମାଜର ସମସ୍ତଙ୍କୁ କିଭଳି ସଚେତନତା କରିବା ଏବଂ କ'ଣ ଖାଦ୍ୟ ଖାଇଲେ ଆମେ କ୍ୟାନ୍ସରରେ ପୀଡ଼ିତ ହେଉଛେ ଏବଂ ଆମେ କିଭଳି ଲାଇଫଷ୍ଟାଇଲକୁ ଠିକ୍ କରିବା ଦରକାର, ଏ ଉପରେ ଯେଉଁ ସଚେତନତା କାର୍ଯ୍ୟକ୍ରମ ଏବଂ ନିଶ୍ଚିତ ଭାବେ ଯେଉଁ ପିଲାମାନେ ସବୁ ଭାଗ ନେଇଛନ୍ତି, ମୁଁ ସେମାନଙ୍କୁ ଧନ୍ୟବାଦ ଜଣାଇବି ଏବଂ ସାଧୁବାଦ ଜଣାଇବି। ସେମାନଙ୍କ ଏକ ଅଭିନବ ପ୍ରୟାସ ଏବଂ ଅନ୍ତତଃ ପକ୍ଷେ ଏ ପିଲାମାନଙ୍କର ଏଇ ଅପିଲଟି ଲୋକମାନଙ୍କୁ, ଜନସାଧାରଣଙ୍କୁ ନିଶ୍ଚିତ ଭାବେ ପାଖରେ ଗ୍ରହଣୀୟ ହୋଇପାରିବ। ଏବଂ ସମସ୍ତ ଜନସାଧାରଣଙ୍କ ପାଖରେ ମଧ୍ୟ ମୁଁ ଅପିଲ କରିବି, ଏସବୁରୁ ଆମେ ଯେଉଁ ସବୁ ଅଖାଦ୍ୟ ଖାଉଛେ, ସେଥିରୁ ଆମେ ଦୂରରେ ରହିବା, ନିବୃତ୍ତ ରହିବା ଏବଂ ବିଶେଷ ଭାବେ ପାନ, ତମାଖୁ, ସିଗାରେଟ୍ ଏବଂ ମଦକୁ ବର୍ଜନ କରିବା ଏବଂ ସୁସ୍ଥ ସମାଜ ଗଠନ କରିବାରେ ଆମେ ସମସ୍ତେ ନିଜେ ନିଜେ ଜଣେ ଜଣେ ସୈନିକ ଭାବେ ଏ ସମାଜରେ ସହାୟକ ହେବା।
ଆଜି ହେଉଛି ବିଶ୍ୱ କର୍କଟ ଦିବସ। ମୁଁ ଜଣେ କର୍କଟ ରୋଗୀ। ଗତ 8 ବର୍ଷ ଧରି ମୁଁ କର୍କଟ ରୋଗରେ ପୀଡ଼ିତ ହୋଇଅଛି। ସେହି ସକାଶେ ମୁଁ ଯେଉଁ କଷ୍ଟ ଭୋଗୁଛି, ସେଥିପାଇଁ ଆଜି କର୍କଟ ମୁକ୍ତ ଭାରତବର୍ଷ ପାଇଁ ଏହି ରାଲି ଆଜି କରୁଛି। ଗତ 6 ବର୍ଷ ଧରି ମୁଁ ଏହିପରି ପ୍ରୟାସ ଜାରି ରଖିଛି। ଏହି ବର୍ଷ 1000 ଛାତ୍ରଛାତ୍ରୀ ନେଇ ଏକ ବିଶାଳ ଗଣପଦଯାତ୍ରା କରୁଛି, ଯାହାକି ବ୍ରହ୍ମପୁର ସହର ପାଇଁ କର୍କଟ ମୁକ୍ତ ଭାରତ ପାଇଁ ସହଯୋଗ କରିବ ବୋଲି ଆଶା ରଖିଛି।